Hey everyone, welcome back to my YouTube channel. So friends, ସକାଳୁ ସକାଳୁ ମୋର ଗୋଟେ ମୁଁ ଯାଇ ଡେଲିଭରି ନେଇ ଆସିଛି। ମୋର ଫାଇନାଲି ମୋର ଏଇଟା ଯେଉଁଟା ପୁରୁଣା ମାଇକ୍ ଥିଲା, ୟୁଟ୍ୟୁବ୍ ମୋର ଜର୍ଣ୍ଣି, ଫାଷ୍ଟ ଜର୍ଣ୍ଣିର ୟୁଟ୍ୟୁବ୍ ପୁରାଣା ମାଇକ୍, ଏଇଟା ଆଉ ଭଲସେ କାମ କରୁନି। I think ଏଇଟା ନେଇଥିଲା କେତେ, 130 ଟଙ୍କା ନେଇଥିଲା। ଏଟା କାମ କରୁନି, ତା ପାଇଁ ମୁଁ ଅର୍ଡ଼ର କରିଥିଲି କ'ଣ, ଫାଇନାଲି ଯେଉଁଟା ଫେମସ୍ ମୋଷ୍ଟ ପପୁଲାର ମାଇକ୍, ଯେଉଁଟାକି ବୋୟା M1 Mike. Show ଏଇଟା ମୁଁ ପରଚେସ୍ କରିଥିଲି। ଆଜି ଏଇଟା ଡେଲିଭରି ହେଇଗଲା ମୋର। ଏବେ କଲ୍ ଆସିଥିଲା, ଏଇଟା ମୁଁ ଡେଲିଭରି କଲି। ଏଟାକୁ ଚାଲନ୍ତୁ ଏବେ ଅନବକ୍ସିଂ କରିବା, ଦେଖିବା ତା ଭିତରେ କ'ଣ ଆସୁଛି, ସେଟା ରିଭ୍ୟୁ କରିବା, ଦେଖିବା ଏଇଟା କେଉଁ ଭଳିଆ କାମ କରୁଛି। ଏଇଟା ମୋର ଫୋନ୍ ମାଇକ୍ରେ, ମାନେ ମୋର ଏଇଟା ମୋବାଇଲ ଫୋନ୍। ମୁଁ ଏବେ ଯେଉଁଟା ରେକର୍ଡ଼ିଂ ହେଉଛି, ଏଇଟା ହେଲା ମୋର ମୋବାଇଲର ମାଇକ୍। ଏଇଟା କେଉଁ ଭଳିଆ ଲାଗୁଛି ମୋତେ କମେଣ୍ଟ କରି କହିବେ। ଆଉ ଏଇଟା ଆମେ ଯେତେବେଳେ ଏଇଟା ଆପ୍ଲାଏ କରିବି, ଏଇଟା କେଉଁ ଟାଇପ୍ର ମାଇକ୍ ଆନାଉନ୍ସ କରୁଛି ସେଟା ଆମେ ଦେଖିବା। ସୋ ଫ୍ରେଣ୍ଡ, ଚାଲ ଦେଖିବା, ଏଟାକୁ ଅନବକ୍ସିଂ କରିବା। So let's unboxing it. ଆଉ ଗୋଟେ ପ୍ୟାକେଜ ଗଲା, ଓମ୍ ଡିସୁମ୍ ଖୋପାଡ଼ି ଦେବେ। ଆଉ ଗୋଟେ ପ୍ୟାକେଜ ଆସିଗଲା। ଏଟାକୁ ବି ଆମେ ଏଟାକୁ କାଟିବା ଦରକାର ନାହିଁ। Oh my God, finally ये लिटरली बहुत खूबसूरत है। सो देख सकते हो, ଏ ସାଇଡ଼୍ରେ ହେଲା ବାଇ M1 ଲେଖିଦେଇଛି, ଯେଉଁଟାକି ବୋୟା କମ୍ପାନୀର। ଏଟା ହେଲା ସବୁଠୁ ପପୁଲାର ମାଇକ୍, ମାଇକ୍ରେ ଇଏ ସବୁଠୁ ବେଷ୍ଟ ୟୁଟ୍ୟୁବ୍ ପାଇଁ। ସୋ ଫ୍ରେଣ୍ଡସ୍, ଏପଟେ ବୋୟା ବାଇ M1 ଲେଖିଦେଇଛି। ଏପଟେ ଟିକେ ଷ୍ଟିକର ମିକର ଲଗେଇ ଦିଅନ୍ତୁ, ଟିକେ ଖାତିରଦାରୀ କରିଦେଇଛନ୍ତି ଆଉ। ଓକେ, ସୋ ଆ ପରେ କ'ଣ କରିବା? ଆଉ ତ ଏ କଟର ଦରକାର ନାହିଁ, କବାଟ। ଏଠି ପିରିୟଡ଼ିକ୍ ଟେବୁଲ୍, ଏଟା ଇଗ୍ନୋର କରିବ। ସୋ उसके बाद ଆମେ ଏଠି ଖୋଲିବା। ଖୋଲବେ, ଖୋଲବେ, ଖୋଲବେ। ଏ ଫାଇନାଲି ଖୋଲିଗଲା। ତାପରେ ଆମେ ଟେକିଦେବା। ତ ହେଇ, ସୋ बहुत ही इंतजार बाद ଗୋଟେ ପୁଟୁଳି ମିଳିଲା ଆମକୁ, କ୍ୟାବିନ୍ ପୁଟୁଳି। ଏଟାର ସାଇଡ୍ ରଖିଦେବା। ତା ଭିତରେ କ'ଣ ଅଛି ଦେଖିଦେବା। ମାନୁଆଲ ଗାଇଡ୍। ଏ ବକ୍ସରେ କିଛି ନାହିଁ, ଦେଖନ୍ତୁ, କିଛି ନାହିଁ, ଫୋପଡ଼ା ହେଲା। ସୋ ଏଇଟା କ'ଣ ଦେଇଛି? କ'ଣ ଦେଇଛି ବି? ୱାରେଣ୍ଟି କାର୍ଡ଼। ଏଟା ୱାରେଣ୍ଟି କାର୍ଡ଼। କେତେ ଥର, କେତେ ଦିନ ପର୍ଯ୍ୟନ୍ତ ୱାରେଣ୍ଟି କାର୍ଡ଼ ଅଛି ଦେଖିବା ପଛରେ। ଏଟା ହେଲା ମାନୁଆଲ ଗାଇଡ଼। ଏଟାକୁ କେହି ପଢ଼ନ୍ତିନି, ଫୋପଡ଼ା ହେବ ଏଟା। ସୋ ଏଟା ହେଲା ଆମର ପୁରୁଣା ମାଇକ୍, ଫୋପଡ଼ା। ଫାଇନାଲି ଦେଖନ୍ତୁ କ'ଣ ଆସିଲା। ଓ ମାଇ ଗଡ୍, कितने लंबे तार बे! ओ my God, पूरा प्रीमियम फील हो रहा है। ये मुझे कितना पड़ा? ये मुझे 500 रुपीज पड़ा। 500 रुपया में मुझे ये सारे चीज हो गया। ये देख लो, लंबा तार उसके साथ। एंड ଆଉ ଗୋଟେ ପ୍ୟାକେଜ ମିଳିଲା ସହିତ। ଆ ଦେହରେ ଆମକୁ କ'ଣ ମିଳୁଛି ଦେଖିବା। ଆ ଦେହରେ ଆମକୁ ଗୋଟେ ଆଡାପ୍ଟର, କ୍ୟାମେରା ସହିତ ପିନ୍ କରିବା ପାଇଁ ଗୋଟେ ଆଡାପ୍ଟର ଅଛି। ଆଉ ଗୋଟେ 3.mm Jack ଆମର ଆ ଦେହରେ ଦେଇଛି। 3.mm Jack ଦେଖିପାରୁଥିବେ। ସୋ ଏଟାକୁ ଆମେ ଚିରିବା। ଓ ଚିରିବେ, ଚିରିବେ, ହେଇ ଚିରିଲା। ସୋ उसके साथ ଆଉ ଗୋଟେ ଆମର ଫୋମ୍ ଦେଇଛି ଗୋଟେ। ये ଫୋମ୍ ଆମକୁ କୋଉଠି ଲାଗିବ? ଏଇଠି ଲାଗିବ। ଲାଗିଯାବେ ଭଲସେ। ହଁ, लागे। उसके साथ ये एक क्या है? ये एक स्टैंड है, जिसके माध्यम से हम हमारे सीने में लगा सकते हैं। ये किस तरह का लगेगा? इस तरह का लगेगा। कैसे को ये फाइनली फिट हो गया। ओके, उसके बाद ये एक अडाप्टर। ये अडाप्टर जो कि यहाँ पर लगा के हम माइक में इंजर्ट कर सकते हैं। ओके, ये हमको कोई भी जरूरत नहीं है। तो ତାପରେ ଆମେ ଏଇଟା ଚେକ୍ କରିବା, ଦେଖିବା ଏଇଟା କୋଉ ଭଳିଆ ପରଫର୍ମ କରୁଛି। ଫ୍ରେଣ୍ଡସ୍, ତମେ ଏବେ ଏଇଟା ଯୋଉଟା ଶୁଣୁଛ ମୋ ଆବାଜଟା, ଏଇଟା ଆମର ମୋବାଇଲର ଯୋଉ ଥିଲା ଆମର ମାଇକ୍, ଡିଫଲ୍ଟ ମାଇକ୍ ଯୋଉଟା ଦେଇଛି ଫୋନରେ, ଏଇଟା ମୁଁ ସେଇ ମାଇକ୍ରେ ଏଟାକୁ ରେକର୍ଡ କରୁଛି। ସୋ ଫ୍ରେଣ୍ଡସ୍, ଆମେ ଏବେ ଚେଞ୍ଜ କରିବା କୋଉଟାକୁ? ଏ ବୋୟା ବାଇ ୱାନ୍ M1କୁ, ସରି, ବାଇ M1କୁ। ଏଟା ଚେଞ୍ଜ କଲେ କୋଉ ଟାଇପର ମାଇକ୍ ରିଡ୍ୟୁସ୍ କେତେ ହଉଛି, କେତେ କରିପାରୁଛି, ତାପରେ ଦେଖିବା। ସୋ ଏବେ ସୁଇଚ୍ କରୁଛି କୋଉଠିକି? ଏ ମାଇକ୍କୁ। ସୋ ୟେସ୍ ଗାଇସ୍, ତମେ ଏବେ ଯୋଉଟା ଶୁଣିପାରୁଥିବ, ଏଇ ଅଡ଼ିଓଟା ଯୋଉଟା ଶୁଣିଛ, ଏଇଟା ହେଲା ଆମର କୋଉଥିରେ ସୁଟିଂ ହେଉଛି ନା, ସରି, କୋଉଟା ରେକର୍ଡ ହେଉଛି? ଏଇଟା ବୋୟା ବାଇ M1 ମାଇକ୍ରେ ରେକର୍ଡ ହେଉଛି। ସେତେବେଳେ ତମେ ଦେଖିପାରୁଥିବ, ସେତେବେଳେ କୋଉ ଟାଇପ୍ର ଶୁଭୁଥିଲା, ଏବେ କେତିକି ନଏଜ୍ ରିଡ୍ୟୁସ୍ ହେଉଛି। ସେତେବେଳେ ଆମର ଇକୋ ଟାଇପ୍ର ଶୁଭୁଥିଲା। ମୁଁ ବି ହେଲା ଜାଣିନି କେମିତି ଶୁଭୁଛି। ମୁଁ ଏଇଟା ଏଡ଼ିଟ୍ କଲାବେଳେ ଜାଣିବି କି କେମିତି, କୋଉ ଭଳିଆ ଭାବରେ ଏଇଟା ନଏଜ୍ଟାକୁ ରିଡ୍ୟୁସ୍ କରୁଛି, କେତେ କ'ଣ ଇମ୍ପ୍ରୁଭ୍ ହେଇଛି।
ସୋ ଫ୍ରେଣ୍ଡ, ମୁଁ ଏଟାକୁ ଯେତେବେଳେ ମୁଁ ଏଟାକୁ ଏଡ଼ିଟ୍ କରିବି ଭିଡ଼ିଓଟାକୁ, ମୁଁ ସେତେବେଳେ ଜାଣିପାରିବି। ସୋ ଫ୍ରେଣ୍ଡ, ଏବେ ତମେ ଜାଣିପାରୁଥିବ ସେଟା ଆଉ ଏଟା ଭିତରେ କ'ଣ ଡିଫରେଣ୍ଟ। ଯଦି କିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଚାହୁଁଥିବ, ଏଇ ମାଇକ୍ଟାକୁ ଯାହା ବି ହେଲେ ଇନଭେଷ୍ଟ କରିକି ଏଇଟାକୁ କିଣିବାକୁ ବାଧ୍ୟ। କାହିଁକି କହନି, ଆ ଭଳିଆ ନଏଜ୍ ରିଡ୍ୟୁସ୍ ଆଉ କେଉଁ ମାଇକ୍ରେ କରିପାରିବେନି। ଆଉ ଯଦି ତମେ ୟାଠାରୁ ଅଧିକ ଦାମ ବାଲା ଯେଉଁଟାକ ଅଛି, ବୋୟା M1 ଟାଇପ୍ର ଗୋଟେ ଅଛି, କ'ଣ ଏଇଟା ଭ୍ଲଗିଂ ପାଇଁ, ଭ୍ଲଗ୍ ଯେଉଁମାନେ କରନ୍ତି ସେମାନଙ୍କ ପାଇଁ ଅଛି। ଆଉ ଯେଉଁ ଅନ୍ୟ ତାଠାରୁ ଦାମିକ ଅଛି, କିନ୍ତୁ ସବୁଠୁ ଶସ୍ତା ବଜେଟ୍ ମାଇକ୍ ହେବ ଯଦି ଆଣିବାରେ ଚାହୁଁଥିବ, ତେବେ ଏଇଟା ହିଁ ବେଷ୍ଟ, ସବୁଠୁ ବେଷ୍ଟ। ଏଇଟା ପଡ଼ିବ ତୁମକୁ 700 ଟଙ୍କା କି 600 ଟଙ୍କା। ଯଦି କେଉଁଠି ଅଫର୍ ଥିବ, ତୁମେ ଆଣିପାରିବ ବହୁତ କମ୍ରେ। କିନ୍ତୁ ଏଇ ମାଇକ୍ରେ ତୁମେ ନିହାତି ଗୋଟେ ଇନଭେଷ୍ଟ କରିବା ଜରୁରୀ। କାହିଁକି କହୁଛି ନା, ଏଇଟା ଆ ଭଳିଆ ମାଇକ୍ ଆଉ କେଉଁଠି କେଉଁ କମ୍ପାନୀ ବାଲା କରିପାରୁନାହାନ୍ତି। ବୋୟା ମାଇକ୍ ଆଉ କେଉଁଠି ଆ ଭଳିଆ ମାଇକ୍ କରିପାରୁନାହାନ୍ତି। ଏଇଟା ପୁରା ସମସ୍ତେ ଜାଣିଛନ୍ତି, ଏଇଟା ଆଉ କିଛି କହିବା ନାହିଁ। ସୋ ଫ୍ରେଣ୍ଡସ୍, ତୁମେ ଦେଖିପାରୁଥିବ ଏବେ କେଉଁ ଟାଇପ୍ର ଏ ମାଇକ୍ର କ୍ୱାଲିଟି। ସୋ ଯଦି କେଉଁମାନଙ୍କର କିଣିବାର ଅଛି, ତେବେ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ତୁମେ ଯାଇକି ଆରାମସେ କିଣିପାରିବ। ଏଇଲାଗେ ଡିସକାଉଣ୍ଟ ଚାଲିଛି, 699 କି 599 I think ଏବେ ଅଛି, ମୁଁ ଜାଣିନି। ତୁମେ କିଣିପାରିବ ଆରାମସେ, ବହୁତ ଇଜି। ସୋ ଫ୍ରେଣ୍ଡସ୍, ଆଜି ଏବେ ମୁଁ ଏତିକି ଦେଖାଉଛି। ଯଦି ଏଇ ବ୍ଲଗ୍ରେ ତୁମକୁ ଆଉ କିଛି ଦେଖିବାକୁ ମିଳିବ ଯଦି, ସୋ ଫ୍ରେଣ୍ଡସ୍, ତୁମେ ବ୍ଲଗ୍ଟା କଣ୍ଟିନ୍ୟୁ ରଖିପାରିବ। ସୋ ଫ୍ରେଣ୍ଡସ୍, ଆଜିର ଏଇ ଯେଉଁ ମାଇକ୍ ରିଭ୍ୟୁଟା କେଉଁ ଭଳିଆ ଲାଗିଲା, ତୁମେ ଆଜି କମେଣ୍ଟ କରିକି କହିପାରିବ, ମୋତେ ସଜେସନ୍ କରିପାରିବ କି ଏଇଟା ଇମ୍ପ୍ରୁଭ୍ ହେଲା, ଏଇଟା ଦରକାର। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ଥିଲା। ଆଜି ଯଦି କ'ଣ ଭଲ ଲାଗିଥିବ ଯଦି ଲାଇକ୍ କରିଦେବ, ସେୟାର କରିଦେବ ଟିକେ ସାଙ୍ଗମାନଙ୍କ କତିକି। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ଥିଲା, ବାଏ।